ସ୍କୁଲରେ ପାଠ ନ ପଢ଼ାଇ ଚାଲିଛି ପାଲା। ଦୁଇ ଶିକ୍ଷକଙ୍କ ଭିତରେ ହେଲା ଲଢ଼େଇ। ରାଗରେ ମଧ୍ୟାହ୍ନ ଭୋଜନ ଫୋପାଡ଼ି ପିଲାଙ୍କୁ ଉପାସ ରଖିଲେ ଶିକ୍ଷକ। ଶିକ୍ଷାର ମନ୍ଦିରରେ ଭଗବାନ ସାଜିଥିବା ଶିକ୍ଷକ ହେଉଛନ୍ତି ବାଡ଼ିଆ ପିଟା। ବିଦ୍ୟାଳୟରେ ଆସି ଛାତ୍ରଛାତ୍ରୀଙ୍କ ପରୀକ୍ଷା ବନ୍ଦ କରି ଖାଦ୍ୟ ନଷ୍ଟ କରି ଚଳାଇଛନ୍ତି ପାଲା। ସାର୍ ଯଦି ବିଦ୍ୟାଳୟରେ ଏପରି କରିବେ, ତେବେ ପିଲାମାନେ ଶିଖିବେ କ'ଣ? ଶିକ୍ଷକମାନଙ୍କ ମଧ୍ୟରେ ଗଣ୍ଡଗୋଳ ପାଇଁ ପରୀକ୍ଷା ଏବଂ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଲେ 13 ଜଣ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁପାଲି ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ସେ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 14। ହେଲେ ଗତକାଲିର ଉପସ୍ଥାନ ଥିଲା 13। ତା ସାଙ୍ଗକୁ ଥିଲା ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାର ଦିନ। ସେଠାରେ କାର୍ଯ୍ୟରତ ଥିବା ପ୍ରଧାନ ଶିକ୍ଷକ ମଧୁସୂଦନ ପାଢ଼ୀ ଏବଂ ସହକାରୀ ଶିକ୍ଷକ ପ୍ରେମାନନ୍ଦ ମେହେରଙ୍କ ମଧ୍ୟରେ କୌଣସି ଏକ ବିଷୟକୁ ନେଇ ମତାନ୍ତର ହେବା ସହିତ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାରେ ବାଧା ସୃଷ୍ଟି କରିବା ସହିତ ମଧ୍ୟାହ୍ନ ଭୋଜନକୁ ଫିଙ୍ଗାଫିଙ୍ଗି କରି କୌଣସି ଛାତ୍ରଛାତ୍ରୀଙ୍କୁ ଖାଇବା ପାଇଁ ଦେଇନଥିଲେ, ଯାହାଦ୍ୱାରା ବିଦ୍ୟାଳୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାହାଦ୍ୱାରା ଗ୍ରାମବାସୀ, ଅଭିଭାବକ, SMG committee ବିଦ୍ୟାଳୟରେ ଉପସ୍ଥିତ ହୋଇ ଘଟଣାକୁ ସମାଧାନ କରିବା ପାଇଁ ଉଭୟ ଶିକ୍ଷକଙ୍କୁ ପୃଥକ ପୃଥକ କୋଠରୀରେ ଅଟକ ରଖି ଉପରିସ୍ଥ ଅଧିକାରୀମାନଙ୍କୁ ସୂଚନା ଦେଇଥିବା ସତ୍ତ୍ୱେ କେହି ଆସିନଥିଲେ। ଶେଷକୁ ଗ୍ରାମବାସୀ 112ରେ ଯୋଗାଯୋଗ କରି ପୋଲିସକୁ ଡାକିଥିଲେ ଏବଂ ପୋଲିସର ହସ୍ତକ୍ଷେପ ପରେ ସମସ୍ୟାର ସମାଧାନ ହୋଇଥିଲା।
ଆଜ୍ଞା, ଆଜି ଅସୁବିଧାଟା ହେଉଛି ତାଙ୍କର ପରୀକ୍ଷା ଚାଲୁଥିବାର ସତ୍ତ୍ୱେ ବି ଆଜି ଛୁଆମାନଙ୍କର କୁଡ଼ଚେନ୍ ଆଜ୍ଞା ନେଇଯାଇଛନ୍ ବୋଲିକିରି, ତେଣୁକରି ଏଇଟା ତାମାନେ ଗ୍ରାମବାସୀ ସବୁ ଏକଠୁ ନେଇକିରି ତାମାନେ ସେ ତାଙ୍କର ରୋଷେଇ ରନ୍ଧା ଖାଦ୍ୟ ବି ତାକୁ ଯୋଗାଇ ଦେଇକି ଆଜି ମଧ୍ୟାହ୍ନ ଭୋଜନ ଘରେ ଯାଇକିରି ସେମାନେ ରୋଷେଇ କରିଛନ୍ତି। ଗାଁ ଗ୍ରାମବାସୀର ସବୁ ଭାଇମାନେ ଯାଇକିରି ଆମକୁ ଜଣାଲେ, ତାପରେ ଆମେ ଆସିଲୁ।
ଆଜ୍ଞା, ମୁଇଁ ବାବୁପାଲି ଏନେ ରାନ୍ଧିନୀ ଅଛେ ବୋଇଲେ ଆଜ୍ଞା, ମୋତେ ଯାହା ଦେସନ୍ ମୁଇଁ ତାହା ରାନ୍ଧସି, ତାହା କର୍ସି। ଆର୍ ମୁଇଁ କହିଲେ ଯେନ୍ତି ହେବା ସେନ୍ତି କରୁ, ଆର୍ ଜହ ଦେଲେ ମୁଇଁ ହେଲେ କେନୁ ପାଇବି, କେନ୍ତି ଚଲାବି ବୋଲିକିରି ବୋଲସନ୍। ଆର୍ ଆଜି ସେଟା ହେଲା ଛୁଆକଟା, ସେଟା ମୁଇଁ କିଛି ନାଇଁ ଜାନା। ଖାତା ନେଲେ ସେଟା କହିଲେ, ଆର୍ ସେଟା ଆଇଲେ ଯେନ୍ତା ମୁଇଁ ଏଥର ଯାଇକିରି ଜାଣିଲି। ମୋତେ ଯୋଉ ଘରକ ବୋଇଲେ ତାଲା ଦେଉଛେ, ଆର୍ ମୁଇଁ ଅଫିସ୍କେ କାଗଜ ନେଇଦେବି ବୋଇଲେ, ଆର୍ ମୁଇଁ ଯେନ୍ତା ଗଲି ଆଜ୍ଞା ଚୁନ ଭାତ।
ମୋ ନାଁ ହେଉଛି ଅଜିତା ସିଂ।
ଆଉ ଆଚ୍ଛା, ପରୀକ୍ଷା ଦଉଥିଲ?
ହଁ।
ଆଚ୍ଛା, ଆଜି ଭାତ ଖାଇଲ ସ୍କୁଲରେ?
ନାଇଁ।
କାଁ ହେଲା ଯେ?
କହିଲେ ଯେ ଘରକେ ଖାଇଯାଅ ବୋଲି କହିଲେ।
କିଏ କହିଲା?
ଆଜ୍ଞା। ମୋ ନାଁ ଚିତା ସିଂ। ପଣ୍ଡା ଆଜ୍ଞା କହିଲେ ଯେ ଆମେ ନାଇଁ ଖାଇବୁ ପାଢ଼ୀ।
ପାରିଆ କହିଲେ?
ହଁ।
କାଁ କହିଲେ?
କହିଲେ ଘରକେ ଖାଇଯାଅ ବୋଲି।
ଘରକେ ଖାଇଲ ବୋଲେ?
ହଁ।
ରନ୍ଧା ହେଇଥିଲା କି ନି?
ପଣ୍ଡା, ହଁ।
ରନ୍ଧା ହେଇଥିଲା?
ହଁ।
ପରୀକ୍ଷା ଦେଲ?
ପରୀକ୍ଷା ନଉଥିଲୁ ଯେ ଆମେ ଆଜ୍ଞା କହିଲେ ଆମେ ମୁଁ ବୋଲୁ ଯେ ସେମାନେ କହିଲେ ଆମର କୁଚନ ଆମେ ବନେଇଛୁ, ତମେ ଆମର କୁଚନ ଦେଇଦିଅ ବୋଲେ ଛଡେଇ ନେଲେ।
କିଏ ଫିକିଛି ଦେଖିଛୁ?
ନାଇଁ ଦେଖି।
ତାଲା ପକାଲା ବେଳକେ ଫିକା ହେଇଥିଲା ନା?
ନାଇଁ, ମୁଇଁ ତା ଭିତରକେ ନାଇଁ ଢୁକି, ବଠାରୁ ତାଲା ଦେଇଦେଲି। କୁକୁରା ଭିତରକେ ପଲେଇ ଯାଏସନ୍ କି ପଲେଇ ଯିବେ ବୋଲି ତାଲା ଦେଇଦେଲି।
ରାନ୍ଧନୀ ମାନେ ଥିଲେ?
ରାନ୍ଧନୀ ଯାଇଥିଲେ ନ। ରାନ୍ଧନୀ 2 ବଜେ ସବୁଦିନ ପଲାସନ୍, ମୁଁ 2:30ରେ କାଟି ଦେଇଯାଏ।
ଆଜ୍ଞା, ମୋ ନାଁ ହେଉଛି ପ୍ରେମାନନ୍ଦ ମେହେର। ମୁଇଁ ବାବୁପାଲି ସ୍କୁଲର ସହକାରୀ ଶିକ୍ଷକ ଭାବରେ କାମ କରୁଛେ। ଆଜି ଘଟଣା ହେଉଛି ତାମାନେ ପରୀକ୍ଷା ଲାଗି ମୋତେ କ୍ୱେଶ୍ଚନ୍ ଯୋଗାବାର କଥା, ଆରୁ ସେମାନେ ପରୀକ୍ଷା ଲାଗି କ୍ୱେଶ୍ଚନ୍ ଯୋଗାବା କଥା ନାଇଁ ଯୋଗି ସେମାନେ କାଁ କଲେ, ଛଅଟା କ୍ଲାସ୍କେ ଡିଭାଇଡ଼ କରିକି ଦୁଇ କ୍ଲାସ୍ରେ ବସାବା କଥା, ନିଜେ ପାଞ୍ଚଟା କ୍ଲାସ୍ ନେଇକି ବସେଇଦେଲେ ଆଉ ପରୀକ୍ଷା କରାଲେ। ମୁଇଁ ଯେତେବେଳେ କହିଲି ସେମାନେ ଏଇନେ କେନ୍ତା ନାଇଁ ବସି ଆଉ ସେନେ ପରୀକ୍ଷା କରୁଛନ୍ ଯେତେବେଳେ ବୋଇଲି, ସେମାନେ ନାଇଁ ହେନେ କରା ନାଇଁ ହୁଏ, ଏଇନେ ହେବା ବୋଇଲେ। ମୁଇଁ ବୋଇଲି ଏଥର ପିଲାମାନେ ଆସ ପରୀକ୍ଷା କରାମା ହୋଇଥିଲେ ବୋଇଲି, କ୍ୱେଶ୍ଚନ୍ ହେଟା ଜବରଦସ୍ତି ପିଲାମାନଙ୍କୁ ଘିଚି ନେଲେ। ମଧ୍ୟାହ୍ନ ଭୋଜନ ବିଷୟରେ କହିଲେ ତ ବହୁତ ଦୁର୍ନୀତି ହୋଇଯାଏ, କେନ୍ସି ପ୍ରକାର ଠିକ୍ ଭାବରେ ଦିଆ ନାଇଁ ଯିବା। ଆଉ ଖାଲି ଦେଖବାର୍ ଲାଗି ଗଲେ ତାହେଲେ ମଧ୍ୟାହ୍ନ ଭୋଜନ ପୁରା ତମ ପିଲାମାନେ ବାରମ୍ବାର ବି କହୁଛନ୍ ଯେ ଠିକ୍ ନାଇଁ ହେବା, ଠିକ୍ ନାଇଁ ହେବାର। କମିଟି ବାଲେ ବି ଆସିଛନ୍, ସେମାନେ ବି କହୁଛନ୍, କିନ୍ତୁ କେନ୍ସି ରେସ୍ପନ୍ସ ନାଇଁ ଦେବା। 3 ନମ୍ବର ହେଉଛି ଆଜ୍ଞା, ମୁଁ ଆସିଷ୍ଟାଣ୍ଟ ଭାବରେ ମାନେ ଯେନ୍ କାମ ଦେଲେ କରବାର୍ ଲାଗି ମୁଁ ଇଚ୍ଛୁକ, କିନ୍ତୁ ନା ହେଲା ନୋଟିସ୍ ମାନେ କରିକିରି ମୋତେ ବାରମ୍ବାର ଟର୍ଚର୍ କରାହେଉଛେ। ଆଉ ଇ ନୋଟିସ୍ ନୋଟିସ୍ କରିକି ମୋତେ ସବୁବେଳେ ଭୟ କରାଉଛନ୍, ଯେନ୍ଟାକି ପଢ଼ାବାର୍ ଲାଗି ପିଲାମାନଙ୍କୁ ବହୁତ ହଇରାଣ ଲାଗୁଛି, ପଢ଼େଇ ବି ନାଇଁ ହେବାକେ। ହଁ, ସେ ଆସି ଆଜ୍ଞା ଆସିଥିଲେ, ତାଙ୍କୁ ଓରାଲି କମ୍ପ୍ଲେନ୍ କରିଛେ, କହିଥିଲି ବି ସେମାନଙ୍କୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।